ଗଞ୍ଜାମରେ ନୂଆ ନିୟମ କଡ଼ାକଡ଼ି। ଦିନ 12ରୁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ପ୍ରଶାସନର ପଦକ୍ଷେପକୁ ବୁଦ୍ଧିଜୀବୀଙ୍କ ସ୍ୱାଗତ। ବ୍ରହ୍ମପୁରରେ ଅମାନିଆଙ୍କୁ ପୋଲିସର ତାଗିଦ। ଗଣେଶ ମାର୍କେଟ ସିଲ୍। ସକାଳେ ହାଟ ବଜାରରେ ଲୋକଙ୍କ ଲାଗିଥିଲା ଗହଳି। ପୋଲିସ କଥା ଶୁଣୁନି ପୋଲିସ। ଭୁବନେଶ୍ୱର ମହିଳା କନଷ୍ଟେବଳଙ୍କ ଆକାଉଣ୍ଟରୁ 2 ଲକ୍ଷ ନେଇଗଲେ ସାଇବର ଠକ। ଅଭିଯୋଗ ପରେ ବ୍ୟାଙ୍କ ଚୁପ୍। ଏଫଆଇଆର କରି କାମ ସାରିଦେଲା ପୋଲିସ। ମାସେ ହେଲା ଥାନାକୁ ଦୌଡୁଛନ୍ତି ଗୀତାଞ୍ଜଳି। ସାମ୍ନାକୁ ଆସିଲା ରସିକିଆ ପୋଲିସଙ୍କ କାରନାମା। ମହିଳାଙ୍କୁ ଫୋନ ଯୋଗେ ପ୍ରେମ ନିବେଦନ, ଟିକଟକ୍ ପଠାଇ ହଇରାଣ ହରକତ। କଟକର ଏଏସ୍ଆଇ ସୁବ୍ରତ ଜ୍ଞାନରଞ୍ଜନଙ୍କ ନାଁରେ ମହିଳା ଥାନାରେ ଏତଲା ଦେଲେ ଅଭିଯୋଗକାରିଣୀ। ସୁପ୍ରିମକୋର୍ଟରେ ପହଞ୍ଚିଲା ରଥଯାତ୍ରା ମାମଲା। କରୋନା ସଂକ୍ରମଣ ଆଶଙ୍କା କରି ଘୋଷଯାତ୍ରା ବନ୍ଦ କରିବାକୁ ଓଡ଼ିଶା ବିକାଶ ପରିଷଦ ଓ ଭାରତୀୟ ବିକାଶ ପରିଷଦର ନିବେଦନ। ରଥଯାତ୍ରା ସପକ୍ଷରେ ଆଉ ଦୁଇ ମାମଲା। ରାଜ୍ୟରେ ସୁସ୍ଥ ହେଲେ ଆଉ 146 କରୋନା ଆକ୍ରାନ୍ତ। କଟକରୁ 26 ଓ ଖୋର୍ଦ୍ଧାରେ 23 ଜଣ ସୁସ୍ଥ। ପଜିଟିଭ ପରେ ଘରକୁ ଫେରିଲେଣି ମୋଟ 2854 ଜଣ। ସେପଟେ ଆଜି ଚିହ୍ନଟ ହୋଇଥିଲେ 146 କରୋନା ପଜିଟିଭ। ଲକଡାଉନର ପ୍ରଭାବ ବଦଳିଲା ରାଉରକେଲା ବେଦବ୍ୟାସର ଚିତ୍ର, ଫେରି ପାଇଲା ସୌନ୍ଦର୍ଯ୍ୟ। ନାହାନ୍ତି ପର୍ଯ୍ୟଟକ, ମନ୍ଦିର ପରିସର ସ୍ୱଚ୍ଛ, ନଦୀ ଜଳ ପରିଷ୍କାର। ଏବଂ କଟକଣା ସାଙ୍ଗକୁ ବର୍ଷା, ଲାଗିଲାନି ଦୋଳି, ଘରୁ ବାହାରି ପାରିଲେନି ଲୋକେ। ସଂକ୍ରାନ୍ତିରେ ଫିକା ପଡ଼ିଲା ରଜ ମଉଜ। ରାଜଧାନୀରେ ଚକୋଲେଟ୍, ଫ୍ରୁଟ୍ସ ଓ ଲଡୁ ପାନର ଚାହିଦା। ଓଟିଡିସି ପକ୍ଷରୁ ପିଠା ଅନଫିଲ୍ କାର୍ଯ୍ୟକ୍ରମ।